Hi friend, welcome back to my channel Subhashree ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ କହିବେ, ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତ ମୁଁ ଯେଉଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ଛାଡ଼ିବି, ତ ଆପଣମାନଙ୍କର ପାଖକୁ ନୋଟିଫିକେସନ୍ ଆସିଯିବ। ତ ଏବେ ମୁଁ ବସିଛି ଏଇଠି ବାହାରେ, ଟିକେ ଖରାରେ ବସିଛି। ଭଲ ଲାଗୁଛି ଖରାରେ ବସିକି। ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ମୋ ଛୁଆକୁ ତା ଆଣ୍ଟି ମାନେ ଧରିଛନ୍ତି ଏଇଠି। ତ ଆମେ ସବୁ ଏଇଠି ବସିଛୁ, ଗପସପ କରୁଛୁ। ବାବା, ଖରା ପାଉଛ?
ବାବା।
ଓ ମିଉ କାଇଁ? ମିଉ, ମିଉ କାଇଁ? ମିଉ।
କିଟୁ।
ମୋ ବେଟୁ ବିଲେଇକୁ ଦେଖୁଛି। ବିଲେଇର ନାମ ହେଲା କିଟ୍ଟୁ। ଇଏ ହେଲା ମୋ ବେଟୁ। ବେଟୁ ରାଜା କାହିଁକି ଗୁଲୁ? ଗୁଲୁ କାହିଁକି? ଗୁଲୁ କାହିଁକି? ଆଣ୍ଟି ଆସିଲେ, ଆଣ୍ଟି।
କାଳିଆ ବଲଦ ଗଲାଲେ ଗଲାଲେ। କାଳିଆ ବଲଦ ଗଲାଲେ ଗଲାଲେ। କାହିଁ?
ବାବା, ହାଇ କହିଦିଅ ସମସ୍ତଙ୍କୁ। ଆଉ କହିଦିଅ ମୋ ମାକୁ ଢେର ସାରା ପ୍ୟାର ଦିଅ, ଆଉ ଶିବାଂଶକୁ ବି ଢେର ସାରା ପ୍ୟାର ଦିଅ। ମାକୁ ଢେର ସାରା ପ୍ୟାର ଦିଅ, ଲାଇକ୍ କର। ବାବା, ବାବା, ଗୁଲୁ ବାବା, ଗୁଲୁ ବାବା। ଗୁଲୁ ବାବାକୁ ନିଦ ଆସିଲାଣି। ମୁଁ ଏବେ ଯାଇକି ରୋଷେଇ କରିବି। ରୋଷେଇ କରିନି ଏପର୍ଯ୍ୟନ୍ତ। ଆଉ ଆଜି ଭାବୁଛି ପୋଟଳ କୋରମା କରିବି। ପୋଟଳ କୋରମା କରିବି, ତ ଆପଣମାନଙ୍କୁ ଦେଖେଇବି କେମିତି ପୋଟଳ କୋରମା କରୁଛି। ଠିକ୍ ଅଛି, ଓକେ। ମୁଁ ପୋଟଳ କୋରମା କଲାବେଳେ ଆପଣମାନଙ୍କୁ ଦେଖେଇବି ପୋଟଳ କୋରମା କେମିତି କରୁଛି। ମୁଁ କହିଥିଲି ଆପଣମାନଙ୍କୁ ପୋଟଳ କୋରମା କରିବି ବୋଲି, ତ ଆପଣମାନଙ୍କୁ ମୁଁ ପୋଟଳ କୋରମା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି।
କରିବା ପାଇଁ ପୋଟଳ, ଆଳୁ କଟା, ଜିରା, ଶୁଖିଲା ଲଙ୍କା, ଚାରୁମଗଜ ଆଉ ପୋସ୍ତକୁ ଭିଜେଇକି ରଖିଛି, ଗ୍ରାଇଣ୍ଡିଙ୍ଗ କରିବି। ଅଦା କଟା, ରସୁଣ କଟା, କଞ୍ଚା ଲଙ୍କା କଟା, ଧନିଆ ପତ୍ର କଟା, ଅଳ୍ପ ମଟର ଛୁଇଁ, ବିଲାତି କଟା, ପିଆଜ କଟା ଆଉ ଡାଲଚିନି ଆଉ ଗୁଜୁରାତି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ସୋରିଷ ତେଲ ଆଉ କିଛି ଲୁଣ ସ୍ୱାଦ ଅନୁସାରେ। ଆପଣ ଚାହିଁଲେ କସ୍ତୁରୀ ମେଥି ମଧ୍ୟ ଦେଇପାରିବେ। ଆଉ ମୁଁ ଏସବୁ ଭିଜେଇ ଯେଉଁ ରଖିଥିଲି ଚାରୁମଗଜ ଆଉ ପୋସ୍ତକୁ, ତାକୁ ଗ୍ରାଇଣ୍ଡିଙ୍ଗ କରିବି ଆଉ ରସୁଣ, ଅଦା ଆଉ ପିଆଜକୁ ଗ୍ରାଇଣ୍ଡିଙ୍ଗ କରିବି। କଡ଼େଇ ଗରମ ହେଇଯାଇଛି, ଏବେ ସୋରିଷ ତେଲ ଦେବା ଆଉ ପୋଟଳ ଆଳୁକୁ ଭାଜି ନେବା। ତେଲ ଗରମ ହେଇଗଲା, ପୋଟଳକୁ ପକେଇବା। ପୋଟଳକୁ ମଝିରେ ଫାଳ କରିଦେଇଛି। ତାପରେ ମସଲା କଷିବି।
ଅଦା ରସୁଣ ବଟା, ପିଆଜ ବଟା ଆଉ ଚାରୁମଗଜ ଆଉ ପୋସ୍ତକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ ଭାଜି ଆସିଲାଣି, ମୁଁ ଦେଇଦେଉଛି ଅଦା, ରସୁଣ ଆଉ ଜିରା ଟିକେ ବଟା। ଏଥିରେ ପକେଇବା ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଯେଉଁଟାକି ଭଲ କଲର୍ ଦେଇଥାଏ ଆମ ତରକାରୀକୁ, ଆଉ ଗରମ ମସଲା। ଗରମ ମସଲା ଏଇଠି ଟିକେ ପକେଇବା, ଯାହାଫଳରେ କି ମସଲାଟା କଷିଲା ବେଳେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ତରକାରୀ ସରିଲା ପରେ ମଧ୍ୟ ଗରମ ମସଲା ଉପରେ ଟିକେ ପକେଇବେ। ତ ଆମେ ଗ୍ରେଭିଟା ତିଆରି କରିବା। ମଟର ଛୁଇଁକୁ ପକେଇଦେବି ଏବେ। ମଟର ଛୁଇଁ ପକେଇଦେବି। ପୋଟଳକୁ ଆଉ ଆଳୁକୁ ଟିକେ ଭଲସେ ମସଲା ସହିତ କଷି ନେବା, ଯାହାଫଳରେ କି ପୋଟଳ ଭିତରେ ଗ୍ରେଭିଟା ପଶିଯିବ। ଭଲ ଭାବରେ କଷି ନେବି ମସଲା ସହିତ। ତାପରେ ଏବେ ପାଣି ଦେବା। ଟିକେ ରସା ରସା ରଖିବା, ପୁରା ଶୁଖା କରିବାନି, ଟିକେ ରସା ରସା ରଖିବା। ପାଣି ଢାଳିଦେଲି, ତାକୁ ଟିକେ ଢଙ୍କେଇକି ରଖିଦେବି। ଆଳୁ ଆମେ ଭାଜିଥିଲେ, ଯଦି ବି ଅଳ୍ପ ସିଝିଥିବ ତ ପାଣି ଟିକେ ଢଙ୍କେଇ ଦେଲେ ଆଳୁ ଯାହା ଅଳ୍ପ ସିଝିଥିବ ଆଉ ଟିକେ ସିଝିଯିବ ଭଲସେ, ଭଲ ଭାବରେ ଆଳୁ ସିଝିଯିବ। ତ ମୁଁ ଏବେ ହେଇଗଲା, ପାଣିଟା ଫୁଟୁଛି, ମୁଁ ଏବେ ଗ୍ୟାସକୁ ସିମ୍ କରିଦେଉଛି। ଆଉ ଉପରୁ ଟିକେ ଧନିଆ ପତ୍ର, କଟା ଧନିଆ ପତ୍ର କାଟିକି ଯେଉଁ ରଖିଥିଲି ଦେଇଦେବି। ଟିକେ ଉପରୁ ଗରମ ମସଲା, ଆପଣମାନେ କହିଥିଲି ଟିକେ ଗରମ ମସଲା ଦେଇଦେଲେ ତାର ବାସ୍ନା ଭଲ ଆସିବ। ତାପରେ ଆମେ ତାକୁ ଘୋଡ଼େଇ ଦେବା।
ରେଡ଼ି ହେଇଗଲା ଆମର ପୋଟଳ କୋରମା। ଏବେ ଢାଙ୍କୁଣୀ କାଢ଼ିବା, ଦେଖିବା। ପୋଟଳ କୋରମା କେମିତି ଦେଖାଯାଉଛି କୁହନ୍ତୁ। ରେଡ଼ି ହେଇଗଲା ଆମର।
Very nice. ମତେ ତ ଦେଖିକି ଗୁଡ଼ାକୁ ଏବେ ହିଁ ଖାଇବା ପାଇଁ ଇଚ୍ଛା ହଉଛି।
ଜୟ କହୁଛନ୍ତି ତାଙ୍କୁ ବହୁତ ବଢ଼ିଆ ଦେଖାଯାଉଛି।
ଟେଷ୍ଟି ବି ହେଇଛି।
ଖାଇକି କହିବ କେମିତି ଲାଗୁଛି, କେମିତି ଟେଷ୍ଟ ହେଇଛି। ଛାତ ଉପରକୁ ଯାଉଛି, ଟିକେ ଖରାରେ ବସିବି। ଛୁଆକୁ ବି ନେଇକି ଯାଉଛି, ଖରାରେ ଟିକେ ବସିବି, ଭଲ ଲାଗିବ।
ରୋଷେଇ କରିସାରିଛି, ଖାଇ ବି ସାରିଛି। ଏବେ ଟିକେ ଛାତ ଉପରେ ବସିବି। ଉପରକୁ ଆସିଗଲି। ଦେଖନ୍ତୁ ଛାତ ତଳର ନଜାରା। ମୋ ଛୁଆ ତା ଆଣ୍ଟି ସାଙ୍ଗରେ ବୁଲୁଛି। ଏଇଟା ଉପରେ ମନ୍ଦିର ଅଛି, ଠାକୁରଙ୍କ ପୂଜା ହୁଏ ଏଇଠି। ଠାକୁର ଘର ପୁରା ମନ୍ଦିର ଭଳିଆ ହେଇଛି, ବହୁତ ବଢ଼ିଆ ଲାଗେ।
କଣ ଏଇଟା? ଏଇଟା କଣ? ଦେଇକି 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 ଇ ବାପା ନାଚ, ଇ ବାପାରେ ନାଚ। ଦେଇକି ଦେଇକି ନାଚ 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 ନାଚ। କୁଆଡେ ଯାଉଛ?
ଛାଡ଼ ଛାଡ଼, କେତେ ଯାଉଛି।
ବାବା।
ପିମ୍ପୁଡ଼ି ଜାଗାରେ
ପଳଉଛି ପିମ୍ପୁଡି। ଆଉ ସେଠି ଦୀପଟା ଅଛି ଯେ ଦେଖୁଛ?
ରହିଲା।
ସେଟା ଦୀପଟା।
ଫାଇନାଲି ସକ୍ସେସଫୁଲ ହେଇଗଲା ଧରିକି ସେଇଟା।
ବାବା, ସେଟା ଦୀପ।
ହାତ କଳା କରିଦେଲା।
ଆସ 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 ଆସ। ଛି ଛି ଛି।
ଟିକେ ଖେଳ, ଟିକେ ଟିଭି ଦେଖା ହଉଛି ନା। ଖେଲୁ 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 ଖେଲୁ, ମୋ ବେଟୁ ଖେଲୁ ଖେଲୁ। ପକେଇଦେଲ ବାବା, ଏଇଟା ନା।
ଖାଇବା ନେଇକି ଆସିଛି। ମୋ ପୁଅ ଏବେ ଖାଇବ। ନିଦ ଆସିଲାଣି ତ ତାକୁ ଏବେ ମୁଁ ଖୁଆଇ ଦେବି। ଖୁଆଇଲା ପରେ ସେ ଶୋଇ ପଡ଼ିବ।
ପୁଅ ଏବେ ଖାଇବ। ଖାଇବ, ଭୋକ ଲାଗୁଛି, ତାପରେ ଶୋଇପଡ଼ିବ। ତ ମୁଁ ତାକୁ ଏବେ ଖୁଏଇ ଦିଏ। ତାକୁ ଖୁଆଇ ସାରିଲା ପରେ ଆମେ ସବୁ ଖାଇବୁ। ରାତିର ଖାଇବା ପାଇଁ ମୁଁ ଏବେ ପିଠା ବନେଇବି। ତା ପାଇଁ ବ୍ୟାଟର ରଖିଛି ଆଉ ମଟର ତରକାରୀ କରିଛି। ତ ଏବେ ମୁଁ ପିଠା କରିବି। ପିଠା କରିସାରିଲା ପରେ ଆମେ ଡିନର କରିବୁ।
ଜଣଙ୍କୁ ପତଳା ପତଳା ପିଠା ଭଲ ଲାଗେ, ପୁରା ଦଶା ଭଳିଆ ହେଇଥିବ। ଆଉ ପତଳା ପତଳା ପିଠା ବହୁତ ଭଲ ଲାଗେ। ତ ମଟର ତରକାରୀ ମୋର ଫୁଟୁଛି, ମଟର ତରକାରୀ ଗରମ ହବ ଆଉ ଗରମ ଗରମ ପିଠା ଆମେ ଖାଇବୁ ଏବେ।
ତ ପିଠା ଆମର ରେଡ଼ି ହେଇଗଲା, ଏବେ ଆମେ ଖାଇବୁ। ପୁଅକୁ ଖୁଆଇଦେଲି, ତାକୁ ନିଦ ଆସିଲାଣି ଭାବିକି। ତ ତାକୁ ନିଦ ଆସୁଥିଲା, ବଟ୍ ସେ ଶୋଉନି ଏବେ ପର୍ଯ୍ୟନ୍ତ। ତାର ଖେଳିବା ମୁଡ୍ରେ ଅଛି ସେ। ଏଠି ସବୁ କ'ଣ ସବୁ ଅଛି ସେ ଦେଖୁଛି। ବାବା, ନିଦ ନାହିଁ, ନିଦ ନାହିଁ। ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ। ଗୁଡ୍ ନାଇଟ୍, ମୁଁ ଏବେ ଶୋଇପଡ଼ିବି, ମୁଁ ଏବେ ଶୋଇପଡ଼ିବି। ଗୁଡ୍ ନାଇଟ୍ କୁହ ବାବା। ବାବା, ସେ ସେଇଠି ଦେଖୁଛି।
Bye everyone.
Good night.
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନଙ୍କୁ ଆମର ଯେତେ ନୂଆ ନୂଆ ଭିଡିଓସ୍ ଆମେ ପବ୍ଲିଶ କରିବୁ, ନୋଟିଫିକେସନ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣ ତାର ଏନ୍ଜୟ କରିପାରିବେ। ଧନ୍ୟବାଦ।
ଆଉ ମୋ ପୁଅକୁ ଢେର ସାରା ପ୍ୟାର ଦିଅନ୍ତୁ ଆଉ ଆଶୀର୍ବାଦ ଦିଅନ୍ତୁ।
ଧନ୍ୟବାଦ। ଗୁଡ୍ ନାଇଟ୍। ଜୟ ଜଗନ୍ନାଥ।